ୟୁକ୍ରେନ୍ ଉପରେ ରୁଷର ଆକ୍ରମଣକୁ ନେଇ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ବା ଆଇସିଜେର ବଡ଼ ରାୟ। ୟୁକ୍ରେନ୍ରେ ରୁଷ ତୁରନ୍ତ ଆକ୍ରମଣ ବନ୍ଦ କରୁ ବୋଲି ନିର୍ଦ୍ଦେଶ ଦେଇଛି ଆଇସିଜେ। କୋର୍ଟର ନିଷ୍ପତ୍ତି ଉଭୟ ପକ୍ଷ ମାନିବା ପାଇଁ ବାଧ୍ୟ ବୋଲି ଆଇସିଜେ କହିଛି। ସେହିଭଳି ରୁଷ ସପକ୍ଷରେ କୌଣସି ରାଷ୍ଟ୍ର ସୈନ୍ୟ ପ୍ରେରଣ ନ କରନ୍ତୁ ବୋଲି ଆଇସିଜେ କହିଛି। ସେହିଭଳି ଉଭୟ ରୁଷ ଏବଂ ୟୁକ୍ରେନ୍ ଏଭଳି କିଛି କାର୍ଯ୍ୟକ୍ରମରୁ ବିରତ ରୁହନ୍ତୁ, ଯାହା ବିବାଦକୁ ଆହୁରି ବଢ଼ାଇବ ବୋଲି କୋର୍ଟ କହିଛନ୍ତି। ଆଇସିଜେ ଶୁଣାଣି ବେଳେ 15ଟି ଦେଶର ବିଚାରପତି ଭାଗ ନେଇଥିବା ବେଳେ ରାୟ ସପକ୍ଷରେ 13ଟି ମତ ଆସିଥିବା ବେଳେ କେବଳ ରୁଷ ଏବଂ ଚୀନ ରାୟ ବିପକ୍ଷରେ ମତ ଦେଇଥିଲେ। ଭାରତ ପକ୍ଷରୁ ଦଲବୀର ଭଣ୍ଡାରୀ ଏହି ଶୁଣାଣିରେ ସାମିଲ ହୋଇଥିଲେ। ଭାରତର ରାୟ ସପକ୍ଷରେ ମତ ଦେଇଥିବା ଜଣାପଡ଼ିଛି। ଗତ ଫେବୃଆରୀ 24 ତାରିଖରୁ ୟୁକ୍ରେନ୍ ଉପରେ ସାମରିକ କାର୍ଯ୍ୟାନୁଷ୍ଠାନ ଜାରି ରଖିଛି ରୁଷ। ତେଣୁ ଏହାକୁ ବିରୋଧ କରି ୟୁକ୍ରେନ୍ ଆଇସିଜେର ଦ୍ୱାରସ୍ଥ ହୋଇଥିଲା। ରୁଷ ଆକ୍ରମଣକୁ ପୂର୍ବ ପରିକଳ୍ପିତ ଗଣହତ୍ୟା ଯୋଜନା ବୋଲି କହି ଏହାକୁ ବନ୍ଦ କରିବା ପାଇଁ ଆଇସିଜେର ଆବେଦନ କରିଥିଲା ୟୁକ୍ରେନ୍। ତେବେ ଏହି ରାୟ ପରେ ୟୁକ୍ରେନ୍ରେ ଏହା ବଡ଼ ବିଜୟ ବୋଲି ୟୁକ୍ରେନ୍ ରାଷ୍ଟ୍ରପତି ଭଲୋଦିମିର ଜେଲେନ୍ସ୍କି କହିଛନ୍ତି।